12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ, ଆଉ ଜଣେ ଥାଇପାରେ କି ନାଇଁ ଥାଇପାରେ କହି ନାଇପାରେ, କିନ୍ତୁ ଜଣେ ଦୌଡ଼ି ପଳେଇଛି।
କୋହଭରା କଣ୍ଠ, ଆଖି ଛଳଛଳ, କହୁଛି ମୋ ସ୍ତ୍ରୀକୁ ଆସି ସେମାନେ ମାରି ଚାଲିଗଲେ। ମୋ ସ୍ତ୍ରୀ 7 ମାସର ଗର୍ଭବତୀ ଥିଲା, ମୁଁ କିଛି କରିପାରିଲିନି। ସତରେ ସ୍ୱାମୀର ଏକଥା ଭାବବିହ୍ୱଳ କରିଦେବା ଭଳି। କିଛି ମୁହୂର୍ତ୍ତ ପାଇଁ ହୁଏତ ସ୍ୱାମୀଙ୍କ ପାଇଁ ଦରଦ ଆସିପାରେ, କିନ୍ତୁ ସତ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକି ନା ସ୍ୱାମୀର ଏ ଲୁହ ପଛରେ ରହିଛି ଛଳନା। ସେ ସ୍ୱାମୀ ନୁହେଁ, ଜଣେ ସୁନ୍ଦର ଖଳନାୟକ।
ବୋଧେ ଏକ୍ଜାକ୍ଟ ଟାଇମ୍ କହି ନାଇପାରେ, 12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ, ଆଉ ଜଣେ ଥାଇପାରେ କି ନାଇଁ ଥାଇପାରେ କହି ନାଇପାରେ, କିନ୍ତୁ ଜଣେ ଦୌଡ଼ି ପଳେଇଛି। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଧରିନା ଗନୁ, ଆଡ଼ମିଟ୍ କଲୁ। ମୋର ତ ଆଜ୍ଞା ଏମିତି ଭାବିଲେ ଶତ୍ରୁ କେହି ନାଇଁ ନ। ବାହାରେ ଚାକିରି କରୁଛନ୍, ଯଦି କିଏ ରାଗ ରଖିଥିବ ହେଲେ କହି ନାଇଁ ପାରେ। ମୋର କିନ୍ତୁ ଦୁନିଆରେ ଏନ୍ତା ତାରି ସାଙ୍ଗେ ତ ଖରାପ ବ୍ୟବହାର ନାଇଁ ନ ମୋର। ହଁ, ବେକରେ ପିନ୍ଧିଥିଲେ ଗୋଟେ ମଙ୍ଗଳସୂତ୍ର ଆଉ ସୁନା ଚେନ୍ଟା ନାହିଁ ବେକରେ, ବୋଧେ ନେଇଯାଇଛନ୍ତି। କହିପାରିବିନି ସାର୍, ଘଟଣା କ'ଣ ହେଇଛି ମୁଇଁ କହିପାରିବିନି ସେଇ ସବୁ ବିଷୟରେ। ଫାୟାରିଂ କରିଛନ୍ ମାନେ ମୋତେ ମାରବା ଲାଗି ଆସିଥିଲେ କି କ'ଣ କରବା ଲାଗି ଆସିଥିଲେ, ସେଟା ସେ ଭଗବାନ ହିଁ ଜାଣିଥିବ।
ଗତ ଫେବୃଆରୀ ମାସରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ପୀତାମ୍ବର ବେହେରାଙ୍କ ଝିଅ ବିବାହ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଝିର୍ଡାପାଲି ଗାଁର ଦେବେନ ବେହେରାଙ୍କୁ। ଦେବେନ ବେହେରା ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରେ ଗ୍ରାମସେବକ ଭାବରେ ଚାକିରି କରୁଛନ୍ତି। ମୃତ୍ୟୁ ବେଳକୁ ସୌମ୍ୟା ଥିଲେ 7 ମାସର ଗର୍ଭବତୀ। ଗତ 11 ତାରିଖ ବିଳମ୍ବିତ ରାତି, ଅର୍ଥାତ୍ ପାଖାପାଖି 12:30ରେ ଗୁଳି କରି କରାଗଲା ହତ୍ୟା। ଆଉ ଆଖ୍ୟା ଦିଆଯାଇଥିଲା ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ଗୁଳି କରି ଚାଲିଗଲେ। ହତ୍ୟାକାଣ୍ଡ ପରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ, ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଆରମ୍ଭ କରିଥିଲେ ତନାଘନା। ଆଉ ସବୁ ନାଟକର ପଡ଼ିଥିଲା ଯବନିକା। ହତ୍ୟାରେ ବ୍ୟବହାର ହୋଇଥିବା ପିସ୍ତଲ ମିଳିଥିଲା ଘରର ଭାତ ହାଣ୍ଡିରୁ। ଆଉ ପୋଲିସ ପ୍ରଶ୍ନରେ ସ୍ୱାମୀ ଓଗାଳିଥିଲେ ହତ୍ୟାକାଣ୍ଡର ଗୁମର। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ପାଇଁ ସେ ସ୍ତ୍ରୀକୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲେ। ସେଇଥିପାଇଁ ସ୍ତ୍ରୀଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିବା ସ୍ୱୀକାର କରିଛି ସ୍ୱାମୀ। ଆଉ ଏଥିସହିତ ତାଙ୍କୁ ସହଯୋଗ କରିଥିଲେ ଭିଣୋଇ ସତ୍ୟନାରାୟଣ ବେହେରା। ତେବେ ସତ୍ୟନାରାୟଣ ବେହେରା ଆଇଆର୍ବି ସୁରକ୍ଷାକର୍ମୀ। ଘଟଣାରେ ସ୍ୱାମୀ ଓ ନଣନ୍ଦେଇକୁ ଗିରଫ କରିଛି ପୋଲିସ।
ଘଟଣା ଥିଲା, ପରଦିନ ରାତିରେ ଏକ ଫୋନ୍ କଲ୍ ଆସିଲା ଯେ ଆପଣଙ୍କ କାକା ପାଖକୁ ଫୋନ୍ ଆସିଲା ଯେ ଆପଣଙ୍କ ଝିଅ ସୀମାକୁ କିଏ ଗୁଳି ମାରିଦେଇକି ପଳେଇଛି। ତାପରେ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଜିଡାପାଲିରେ ପହଞ୍ଚିଲୁ। ସକାଳ ଆମେ ପହଞ୍ଚି ଆସି ଯେତେବେଳେ ପହଞ୍ଚିଲୁ, 5:30 ସକାଳ ବେଳେ ପହଞ୍ଚିଲୁ। ସେଠି ଖବର ପାଇଲୁ ଯେ ଝିଅ ମୃତ ଆଉ ତାକୁ ବଣାଇଗଡ଼ ହସ୍ପିଟାଲର ଶବାଘରେ ରଖାହେଇଛି।
ଫୋନ୍ କରିଥିଲେ ଯେ ତୁମ ଝିଅକୁ ଗୁଳି କରି ସୀମାକୁ ମାରି ଦେଇଛନ୍ତି। ବୋଲେ କିଏ ମାରିଲା? ନା କିଏ ତ ଆସିକିରି ମାରିଦେଲା। ଆଉ କହିଲା କେମିତି ମାରିଲା? ନାଇଁ ତ ପଶିକିରି କିଏ କବାଟ ଖୋଲିଦେଲା। ବୋଲେ ସବୁ ତୁମେ କେମିତି ଜାଣିଲ କବାଟ ଖୋଲିଲା? ସେ ଝିଅ କବାଟ ଖୋଲିଲା, ତୁମେ କ'ଣ ଚାହିଁଥିଲ କି? ନା ଆମେ ସେ ଖୋଲିଥିବ। ଖୋଲିଥିବ, କିନ୍ତୁ ଖୋଲି ନାହିଁ, ସେ ଦେଖିନା କି ଜାଣିନ। ହଉ ଠିକ୍ ଅଛି, ତୁମେ ମାରିଦେଲ ତ ଝିଅକୁ, ଆମର କ'ଣ ମାରିଦେବାର ଥିଲା ଆମକୁ, ଝିଅକୁ ଆମେ ନେଇ ଆସିବୁ କହୁଥିଲୁ ତା ପୂର୍ବରୁ, ତୁମେ ଛାଡ଼ୁନଥିଲ। ନାଇଁ ସେ ଯାଇପାରିବନି, ତା ଶାଶୁ କହୁଥିଲା ନା ସେ ଯାଇପାରିବନି।
ତ ମୁଁ ଭାବୁଛି ଏଇଟାକୁ ବୋଧେ ମୋତେ ଲାଗୁଛି ସେ ହଜବେଣ୍ଡକୁ ବୋଧେ ସାହସ ଦେଇଛନ୍ତି ତାଙ୍କର ଭେଣେଇ, ଯିଏ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେ ବୋଧେ ସାହସ ଦେଇଛନ୍ତି। ପ୍ରି ପ୍ଲାନ୍ ସେ ହିଁ କରିଛନ୍ତି, ଶଳା ଭେଣେଇ ପ୍ଲାନ୍ କରିକିରି ସେ ଲେଡ଼ିଜ୍କୁ ମାରିଛନ୍ତି। ବହୁତ ଖରାପ ଲାଗୁଛି, ନିଜ ସ୍ତ୍ରୀ ବି ଗଲା, ପେଟରେ ଗର୍ଭବତୀ ଯେଉଁ ଗର୍ଭବତୀ ଥିବା ଯେଉଁ ଛୁଆଟି ବି ସେ ବି ମରିଗଲା। ତେଣୁ ଏଇଭଳିଆ ଶାସ୍ତି ଦିଅନ୍ତୁ ତାଙ୍କୁ, ମାନେ ଯେମିତି ଫର୍ଦର ଏଇଭଳିଆ କେହି ସାହସ କରିନି। ଗୋଟେ ହଜବେଣ୍ଡ ୱାଇଫ୍ର ଯେଉଁ ରିଲେସନ୍, ଯେଉଁ ବିଶ୍ୱାସ, ସେ ବି ପୁଣି ମାନେ ଛୁଆ, ଗୋଟେ ଛୁଆର ମା ହେବାକୁ।
ଯାଉଥିଲା, ସେଇଭଳିଆ ସ୍ତ୍ରୀକୁ ସେ କେମିତି ହାତ କେମିତି ଗଲା ତାକୁ ମାରିବା ପାଇଁ? ତେଣୁ ବହୁତ ଦୁର୍ଭାଗ୍ୟଜନକ ଘଟଣା। ଏଇଭଳିଆ ଘଟଣା ମାନେ ଏଇ ବୋଧେ ମୋତେ ଲାଗୁଛି ଏଇଭଳିଆ ଘଟଣା ବୋଧେ ଆଉ ମାନେ ଶୁଣିବାକୁ ମିଳିନଥିଲା। ଏଭଳିଆ ଘଟଣା ମଧ୍ୟ ଶୁଣିବାକୁ ବର୍ତ୍ତମାନ ମିଳିଲାଣି। ତେଣୁ ସେ ହଜବେଣ୍ଡକୁ ଏଇଭଳିଆ ଶାସ୍ତି ଦିଆଯାଉ ଯେ ଫର୍ଦର ଯେମିତି କୌଣସି ହଜବେଣ୍ଡ ଆଉ ସ୍ତ୍ରୀକୁ ଏମିତି ଭାବିବା ପାଇଁ ବି ଚିନ୍ତା କରିବେନି ଯେ ଏଇଭଳିଆ।
ଏଠି ସ୍ୱାମୀ ପାଲଟିଛି ସୈତାନ। ସ୍ୱାମୀ କେବଳ ସ୍ତ୍ରୀକୁ ହତ୍ୟା କରିନାହିଁ, ବରଂ ଦୁନିଆ ଦେଖିବା ଆଗରୁ ମା ଗର୍ଭରେ ବଢ଼ୁଥିବା ନିଷ୍ପାପ ଶିଶୁକୁ ହତ୍ୟା କରିଛି। ସତରେ ଜଣେ ସ୍ୱାମୀ ଏତେ ନିର୍ଦ୍ଦୟ କେମିତି ବା ହୋଇପାରେ? ବଣାଇରୁ ସଞ୍ଜୀବ ମହାପାତ୍ର, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।